ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଭଞ୍ଜନଗର, ସୋରଡ଼ା, ଆସିକା, ପୋଲସରା ଓ ଖଲିକୋଟ ଗସ୍ତ ଥିବାବେଳେ ସୋରଡ଼ାକୁ 1 ଘଣ୍ଟା 15 ମିନିଟ୍ରେ ଆସିବାକୁ ରହିଥିବା ବେଳେ ଆସିକାରେ 5Tକୁ ସାକ୍ଷାତ କରିବା ପାଇଁ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତର AMBK, CRPମାନଙ୍କୁ, ମହିଳା ଗ୍ରୁପମାନଙ୍କୁ ଆଣିବା ପାଇଁ ଦାୟିତ୍ୱ ଦିଆଯାଇଛି। ତେଣୁ ବସ୍ ଯୋଗେ ଏବେ ସଭାସ୍ଥଳକୁ ସେମାନଙ୍କ ସମାଗମ ହେଉଥିବା ବେଳେ ସ୍କୁଲ ଓ କଲେଜ ପଢୁଆ ପିଲା ବି ଏଥିରେ ସାମିଲ ହୋଇଛନ୍ତି। କଲେଜ ନୋଟିସ୍ ପ୍ରକାରେ ପିଲା ହାତରେ 5T ସଚିବଙ୍କ ପ୍ଲାକାର୍ଡ ଧରି ନବୀନଙ୍କ ଫଟୋ ଥିବା ସାର୍ଟ ପରିଧାନ କରି ସଭାସ୍ଥଳକୁ ଯାଉଥିବା ଦେଖିବାକୁ ମିଳୁଛି। ପୁଣି ମାଇଲ ମାଇଲ ଦୂରରୁ ଯାହାକୁ ନିଜର ଗୁହାରି ଜଣାଇବା ପାଇଁ ପିଲାଠାରୁ ବୁଢ଼ା ସମସ୍ତେ ଧାଇଁ ଆସିଛନ୍ତି ସଚିବଙ୍କୁ ଦେଖିବେ ଆଉ ନିଜର ଦୁଃଖ ଜଣାଇବା ପାଇଁ। ଏପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଭାସ୍ଥଳକୁ ଯାଉଥିବା ଲୋକଙ୍କୁ ଯାଞ୍ଚ କରିବା ସହ ବୋତଲ, ବ୍ୟାଗ ଓ କଳା ପୋଷାକ ପରିଧାନ କରୁଥିବା ଲୋକଙ୍କ ସଭାସ୍ଥଳକୁ ବାରଣ କରାଯାଇଛି।
ଜନତା ଦଳର ସଭାପତି ତଥା 4.5 କୋଟି ଜନତାଙ୍କର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏବଂ 5T secretary ମହୋଦୟ ଭି.କେ. ପାଣ୍ଡିଆନ ଆଜି ଆସିକା ଗସ୍ତ କରୁଛନ୍ତି ଯେ ସମସ୍ତଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ 50,000 ଲୋକଙ୍କର ସମାଗମ ରହିଛି ଯେ କାର୍ଯ୍ୟକ୍ରମକୁ ଆମେ ସଫଳମଣ୍ଡିତ କରିବା ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀବୃନ୍ଦ ଏଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମାନ୍ୟବର 5T ସଚିବ ମହୋଦୟଙ୍କର କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ କରାଯିବ ସେଥିପାଇଁ ସମସ୍ତେ ବର୍ତ୍ତମାନ ସମାଗମ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମିଶନ ଶକ୍ତି ମା ମାନେ ମଧ୍ୟ ଅତ୍ୟଧିକ ମାତ୍ରାରେ ଆଜି ଉପସ୍ଥିତ ହୋଇ ଏଠାରେ ଅଛନ୍ତି ଏବଂ ବିଜୁ କର୍ମୀମାନେ, ବିଜୁ ପ୍ରେମୀ ଯୁବସେନା ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଶାସନ ଅଧିକାରୀମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଦେବି।
ସଚିବ ଆସିଥିଲେ, କେତେ ଖୁସି ଲାଗିଲା, କ'ଣ ମତ ରଖିବେ ଟିକେ ସର୍କଟରେ କୁହନ୍ତୁ।
ନମସ୍କାର। ପ୍ରଥମେ ମୁଁ ସମସ୍ତ ଆସିକାର ବାସୀଙ୍କୁ ବହୁତ ବହୁତ ମୋର ନମସ୍କାର ଜଣାଉଛି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ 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 ଧନ୍ୟବାଦ ମଧ୍ୟ। ଆଜି ଯେଉଁ 5T secretary ଆମର ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ସେ ଆମର ଆଜି ଆସ୍କାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ସେ ତାଙ୍କର ମନ୍ତବ୍ୟ ରଖିକି ଯାଇଛନ୍ତି। ଯେମିତି ଆମେ ବିଗତ କିଛି ଦିନ ଧରିକି ଆମେ ଯେମିତିକି ସ୍ୱାସ୍ଥ୍ୟ ଉପରେ କିମ୍ବା ଲୋକ ପିଲାମାନଙ୍କର ଶିକ୍ଷା ଉପରେ ଯେଉଁ ସବୁ ଆମେ ଟପିକ୍ ଆମେ ବିଷୟରେ ଡିସ୍କସନ୍ କରୁଥିଲେ ଏବଂ ଗଣମାଧ୍ୟମରେ ତାକୁ ଉପସ୍ଥାପନା କରୁଥିଲେ, ଆଜି ଏକ୍ଜାକ୍ଟଲି ସେଇ ଜିନିଷ ହିଁ ନବୀନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆମର ଭି.କେ. ପାଣ୍ଡିଆନ ସାର୍ ସେସବୁ ପ୍ରେଜେଣ୍ଟ କରିକି ଯାଇଛନ୍ତି, ସେସବୁ ଉପସ୍ଥାପନା କରିକି ଯାଇଛନ୍ତି। ଯେଉଁ ସବୁ ସ୍ୱାସ୍ଥ୍ୟକୁ ନେଇକିନା ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା ଆମର ଆସ୍କା ସହରରେ, ସେଇ ସବୁ ଜିନିଷକୁ କେମିତି ଭାବରେ ନେଇକି ତାକୁ ଡେଭଲପ୍ କରାଯିବ, ତାର କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆଜି ଭି.କେ. ପାଣ୍ଡିଆନ ସାର୍ ପୁରା ସ୍ପଷ୍ଟୀକରଣ ଦେଇକିନା ଯାଇଛନ୍ତି। ଏବଂ ପିଲାମାନଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରିବା ପାଇଁ ଯେଉଁ ସବୁ ତାଙ୍କର ଯେଉଁ ସବୁ ଜିନିଷ ଦରକାର, ତାକୁ ମଧ୍ୟ ସେ ବହୁତ ବିସ୍ତୃତ ଭାବରେ ସେ ଉପସ୍ଥାପନା କରିକି ଯାଇଛନ୍ତି। ଆଉ ଯେଉଁ ସବୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଆମର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଯେଉଁ ମନ୍ଦିର କିମ୍ବା ହଉ କିମ୍ବା ମସଜିଦ୍ ହଉ କିମ୍ବା ଏଇ ଯେଉଁ ଆମର ଚର୍ଚ୍ଚ ହଉ, ଯାହା ବି ତାର ଉନ୍ନତିକରଣର କାମ ଅଛି, ସେ ସବୁ କାମକୁ କେମିତି ଭି.କେ. ପାଣ୍ଡିଆନ ସାର୍ କି ତାକୁ କେମିତି ଅତି ଶୀଘ୍ର ଭାବରେ କେମିତି ତାକୁ ପରିଣାମ ତାକୁ ମାନେ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବେ ଏବଂ ତାକୁ ଠିକ୍ ଭାବରେ ତ୍ୱରାନ୍ୱିତ କରି ତାକୁ କେମିତି ଏକ ସଫଳ ମାର୍ଗଦର୍ଶନ କରିବେ, ସେଇ ସବୁ ବିଷୟରେ ଆଜି ସେ ଏଇଠି ପ୍ରେଜେଣ୍ଟ କରି ଯାଇଛନ୍ତି। ମୁଁ ଭାବୁଛି ଆମର ସମସ୍ତ ଆସିକାବାସୀ ତାଙ୍କ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇସବୁ ପଦକ୍ଷେପରେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ଲାଭ କରିଥିବେ। ଆଉ ମୁଁ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଆସିକିନା ଏତେ ଗୋଟେ ଲିମିଟେଡ଼ ଟାଇମ୍ ପିରିୟଡ଼ ଭିତରେ, ଏଇ ଗୋଟେ ସର୍ଟ ଟାଇମ୍ ପିରିୟଡ଼ ଭିତରେ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଏଇ ସବୁ କାମ ନାକି ଆମର ହେଇପାରିବ ବୋଲି, ଏବଂ ସେ ଏହାକୁ ମୁଁ ବି ଭାବୁଛି ମଧ୍ୟ ସେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ମାନେ ସେ ନିଶ୍ଚିତ ମଧ୍ୟ ସେ କାମକୁ ମଧ୍ୟ ସଫଳ କରାଇବେ। ଆଉ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି।
ନବୀନ ପଟ୍ଟନାୟକ
ଏବେ ପାୱାର ଆସିଗଲା, ପାୱାର ଆସିଗଲା। ଏବେ ସାର୍ ଆସିବେ ଆଉ ଟିକେ ସମୟ ପରେ। ଆମ ବୟସ ମାନଙ୍କ ପାୱାର ଟିକେ ଦେଖିଦେବା ଏବେ ସମସ୍ତେ ମିଶିକି।
ବିକାଶର ହେଲା ଅଭିଯୋଗ ଅଛି ସାଧାରଣ।
ଦେଖିବ। ଟିକେ ଆଉ ଗୋଟେ ସମ୍ବଲପୁରୀ ହେଇଯିବ।
ପ୍ରଶ୍ନ ଆସ୍କାରେ ଖୋଲିଛି।
ଟିକେ ନାଚିଦେବା, ଟିକେ ନାଚିଦେବା, ନାଚିଦେବା ଟିକେ।
ଆମର ଆସ୍କାବାସୀ ବହୁତ ଖୁସି ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଅଛି ଅକୁହା କଥା ଆଜି ପାଣ୍ଡିଆନ ସାର୍ ଲିଖିତ ଭାବେ ଜଣାଇଲେ, ତ ଆମେ ବହୁତ ଖୁସି। ଆମ ନେତା ନବୀନ ପଟ୍ଟନାୟକ, ଆମ ଦଳ ବିଜୁ ଜନତା ଦଳ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।